2 କିଲୋମିଟର ପାହାଡ଼ ଚଢ଼ି ମୋବାଇଲରେ ପାଠ ପଢୁଛନ୍ତି। ଗାଁରେ ନେଟୱାର୍କ ଅଭାବରୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ପାଠ ସହ ବିଭିନ୍ନ ଜରୁରୀକାଳୀନ ସେବା ପାଇବାରେ ବଞ୍ଚିତ ରହିଛନ୍ତି ରାୟଗଡ଼ା ଗୁଣୁପୁର ବ୍ଲକ ଟିଟିମିରି ଗ୍ରାମବାସୀ।
ଆଦିବାସୀ ଗାଁରେ ଅନଲାଇନ୍ ପାଠ ପଢ଼ାର ବିକଳ ଚିତ୍ର। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଟିଟିମିରି ଗାଁ। ଗାଁର ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର। ଧାନ, ପରିବା ଓ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ଚଳାନ୍ତି। ଏଭଳି ଜାଗାରେ ଅନଲାଇନରେ ପାଠ ପଢ଼ିବା ସ୍ୱପ୍ନ। ଗାଁରେ ନେଟୱାର୍କ ନଥିବାରୁ 2 କିଲୋମିଟର ଦୂର ଏକ ପାହାଡ଼ ଉପରକୁ ଯାଇ ପାଠ ପଢ଼ୁଛନ୍ତି।
କରୋନା କାଳ ଯୋଗୁଁ ଆମ ସ୍କୁଲ ଆଉ କଲେଜ ବନ୍ଦ ଥିବା ଯୋଗୁଁ ଆମ ଗାଁରେ ନେଟୱାର୍କ ନଥିବା ଲାଗି ଆମକୁ 2-3 କିଲୋମିଟର ଯାଇକି କ୍ଲାସ୍ କରିବାକୁ ପଡ଼ୁଛି। ସେଥିଲାଗି ଆମକୁ ସେଇଠି ନେଟୱାର୍କ ନଥିବା ପାଇଁ ଆମ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଆମ ଗାଁକୁ ଯଦି ନେଟୱାର୍କ ରହିଥାନ୍ତା, ତ ଆମେ ସୁବିଧାରେ ଆମେ ପାଠ ପଢ଼ି ପାରିଥାନ୍ତୁ।
ଆମର ଯେଉଁ ଅନଲାଇନ୍ କ୍ଲାସ୍ ଆମର ହେଉଛି, ତା ସେଥି ସକାଶେ ନେଟୱାର୍କର ପ୍ରୋବ୍ଲେମ୍ ଆମ ଗାଁରେ ବହୁତ ଅସୁବିଧା। ନେଟୱାର୍କ ପହଞ୍ଚିନି ଆଜି ପର୍ଯ୍ୟନ୍ତ, ଯେଉଁଟାକି ଆମେ 2-3 କିଲୋମିଟର ଗାଁ ବାହାରକୁ ଆସିବାକୁ ପଡ଼ୁଛି। ସରକାର ଆମକୁ ଦୃଷ୍ଟି ଦେଲେ ଠିକ୍ ହୁଅନ୍ତା।
କେବଳ ପାଠପଢ଼ା ପାଇଁ ନେଟୱାର୍କ ନଥିବା ଯୋଗୁଁ ବିଭିନ୍ନ ଜରୁରୀକାଳୀନ ସେବା ପାଇବାରେ ବଞ୍ଚିତ ରହୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ପରିଷଦ ସଦସ୍ୟ ଅଶ୍ୱିନୀ ଗମାଙ୍ଗଙ୍କୁ ଅବଗତ କରାଯାଇଛି। ସମସ୍ୟା ନେଇ ସେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିବା କହିଛନ୍ତି।
ଟିଟିମିରି ଗ୍ରାମ ପଞ୍ଚାୟତରେ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ଅଛି, ଯେଉଁଥିକି ପାଠ ପଢ଼ିବା ପାଇଁ ଆଜିକାଲି ଅନଲାଇନ୍ ଯେଉଁ କ୍ଲାସ୍ ହେଉଛି ପିଲାମାନଙ୍କର, ଆମର ସମସ୍ତଙ୍କର, ସେମାନଙ୍କ ପାଇଁ ବହୁତ ଅସୁବିଧା। ଯେହେତୁ ସ୍କୁଲ ତ କରୋନା କାଳରେ ହେଇପାରୁନି, କିନ୍ତୁ ଅନଲାଇନ୍ କ୍ଲାସ୍ ଯେହେତୁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେହେତୁ ଆମ ଏରିଆରେ ନେଟୱାର୍କଟା ହେଇଗଲେ ବହୁତ ଖୁସି, ସମସ୍ତେ ଟିକେ କମ୍ୟୁନିକେସନ୍ ପାଇଲେ ବହୁତ।
ନେଟୱାର୍କଟା ନିହାତି ଆବଶ୍ୟକ, ସମସ୍ତେ ଜାଣିଛନ୍ତି। ଏବେ ଯେଉଁ ନେଟୱାର୍କ ଅଭାବରେ ଆମେ ଦେଖୁଛୁ ଶିକ୍ଷା ଉପରେ ବହୁତ ପ୍ରଭାବ ପଡ଼ିଛି। ଉକ୍ତ ବିଷୟ ଆମେ ସବୁ ହୃଦୟଙ୍ଗମ କରି BSNL ତ କୋରାପୁଟ ଜିଲ୍ଲାରେ 100ଟା ସ୍ୟାଙ୍କସନ୍ ହେଇଛି, କୌଣସି ପରିସ୍ଥିତିରେ ହେଇପାରୁନି। ତଥାପି ଆମେ ପ୍ରଶାସନ ସାଙ୍ଗେ ମିଶି MLA ସହିତ ଯାଇ ଜିଓ ନେଟୱାର୍କ ଯେମିତି ଚାଲିବ, ସେଥିରେ ମୁଁ ପୁରା ପ୍ରଚେଷ୍ଟାରେ ଅଛୁ।
କରୋନା ମହାମାରୀ ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ୟୁଟ୍ୟୁବ୍ ଶିକ୍ଷା, ଅନଲାଇନ୍ ଶିକ୍ଷା। କିନ୍ତୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଟିଟିମିରି ପଞ୍ଚାୟତରେ ଏହାର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଏଠିକା ଛାତ୍ରଛାତ୍ରୀ ନିକଟସ୍ଥ 2-3 କିଲୋମିଟର ଏକ ପାହାଡ଼କୁ ଯାଇ ସେମାନେ ଅନଲାଇନରେ ଶିକ୍ଷାଦାନ ଗ୍ରହଣ କରୁଛନ୍ତି। ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ଉଚ୍ଚ ଭବିଷ୍ୟତ ପାଇଁ ନେଟୱାର୍କର କ'ଣ ବ୍ୟବସ୍ଥା କରୁଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଟିଟିମିରି ପଞ୍ଚାୟତରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।